ଭାରସାମ୍ୟ ହରାଇ ଘାଟିରୁ ଓଲଟିଲା ଟ୍ରକ୍। ଆର୍ ଉଦୟଗିରି ଥାନାଠାରୁ କେବଳ 3 କିଲୋମିଟର ବାଦପୁର ଘାଟିରେ ଆଜି ସକାଳେ ଏକ ସିମେଣ୍ଟ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଶାଖାପାଟଣାଠାରୁ ଆର୍ ଉଦୟଗିରି ବ୍ଲକର କୁଆପଡ଼ା ସରଳା ପ୍ରୋଜେକ୍ଟ ଯାଉଥିଲା ଟ୍ରକ୍ଟି। ତେବେ ପ୍ରକଳ୍ପ ନିକଟରେ ପହଞ୍ଚିବାର 22 କିଲୋମିଟର ପୂର୍ବରୁ ହିଁ ବାଦପୁର ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଡ୍ରାଇଭରର କହିବା ଅନୁଯାୟୀ, ଘାଟି ଗଡୁଥିବା ସମୟରେ ବ୍ରେକ୍ ଫେଲ୍ ହୋଇଯିବାରୁ ସିମେଣ୍ଟ ବୋଝେଇ ଗାଡ଼ିଟି 50 ଫୁଟ ତଳକୁ ଖସି ପଡ଼ିଥିଲା। ଚିପୁରପଲ୍ଲୀ ନିବାସୀ ଡ୍ରାଇଭର ସୌଭାଗ୍ୟବଶତଃ ଏଥିରେ ବଞ୍ଚି ଯାଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆମ୍ବୁଲାନ୍ସ ଘଟଣାସ୍ଥଳରୁ ଆହତ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ସେହିଭଳି ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, 4 ବର୍ଷ ତଳେ ତିତିଲି ବାତ୍ୟା ପରେ ମୋହନା ବ୍ଲକକୁ ଯାଉଥିବା କମ୍ବଳ ବୋଝେଇ ଟ୍ରକ୍ ଏହି ସ୍ଥାନରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଆହତ ଡ୍ରାଇଭରକୁ ପାରଳାଖେମୁଣ୍ଡିକୁ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।